ଆଗକୁ ଆସୁଛି କାଳୀପୂଜା। କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ମୂର୍ତ୍ତି କାମ ଜୋରସୋରରେ ଆଗେଇ ଚାଲିଛି। ଦୋମାଟିଆ କାର୍ଯ୍ୟ ଚାଲିଥିବା ବେଳେ ଏବେ ମୁଖା ଲଗାଯାଉଛି। କାଳୀପୂଜା ପାଇଁ ଦିନ କେଇଟା ବାକି ଥିବାରୁ କାରିଗରଙ୍କ ହାତକୁ ଫୁର୍ସତ ନାହିଁ। ଲକ୍ଷ୍ମୀ ପୂଜା ପରେ ନଡ଼ାବନ୍ଧା ଏବଂ ଏକମାଟିଆ କରାଯାଇ ମୁଖା ଲଗାଯାଇଥାଏ। ଏହାପରେ ଦୋମାଟିଆ କରାଯାଇ ଖଡ଼ି ଚଢ଼ାଇବା ପରେ ରଙ୍ଗ କାମ ଆରମ୍ଭ ହେବ। ଶେଷରେ ମାଙ୍କୁ ବସ୍ତ୍ର ଏବଂ ଆଭୂଷଣ ପିନ୍ଧାଯିବ।
ଆଉ ତ କାଳୀଙ୍କ ମାଆଙ୍କ ପୂଜା 4 ତାରିଖରେ ହେଉଛି, ତେଣୁ ତା ପୂର୍ବରୁ ଆମେ କାମ ଗୁଡ଼ା ସମ୍ପୂର୍ଣ୍ଣ କରିବାକୁ ଚାହୁଁଛୁ। ଆଉ ଲାଗି ପଡ଼ିଛୁ ବି, କାମ ହେଉଛି, କିନ୍ତୁ ପାଣିପାଗ ଯୋଗୁଁ ଆମେ ଟିକେ ଆଗୁଆ କରିଦେଉଛୁ। ଆଗୁଆ କଲେ କଲର୍ ଫଲର୍ ପାଇଁ ଟିକେ ଟାଇମ୍ ହେବ। କାଳୀଙ୍କର ତ ସେଇ ଗାଇଡ଼ଲାଇନ୍ ଅନୁସାରେ 4 ଫୁଟର ହେଉଛି, କିନ୍ତୁ ଗାଇଡ଼ଲାଇନ୍ କେହି ଅମାନ୍ୟ କରୁନାହାନ୍ତି। ତାର ଭିତରେ କାମ ଚାଲିଛି ଆମର। ଆଉ
4 ଫୁଟ ନିୟମ ଯେହେତୁ ଦୁର୍ଗା ପୂଜା ହେଇଥିଲା 4 ଫୁଟ ମଧ୍ୟରେ ହେଇଥିଲା, ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ତାକୁ ଆମେ ପାଳିକି 4 ଫୁଟରେ କରିଥିଲୁ। ଏଥରକ କାଳୀ ମଧ୍ୟ ଠାକୁରାଣୀ କାଳୀ ଯେଉଁ ଅଛନ୍ତି ତାଙ୍କର ବି 4 ଫୁଟରେ ରଖିବୁ ବୋଲି ଆମେ ତାକୁ ଧାର୍ଯ୍ୟ କରୁଛୁ ଆଉ 4 ଫୁଟରେ ମଧ୍ୟ କରିଛୁ।
କାଳୀ ପୂଜାର ବିଶେଷତ୍ୱ ରହୁଛି କ'ଣ, ମା ଆଧିଷ୍ଠା ଦେବୀ କାଳୀ ସେ ଶ୍ମଶାନରେ ବାସ କରନ୍ତି ହେଲା, ତାଙ୍କର ମଧ୍ୟରାତ୍ରେ ପୂଜା ହୁଏ। ଆଉ କାଳୀଙ୍କର ପୂଜା ସରିଲା ପରେ ତାପରେ ସାଙ୍ଗେ ସାଙ୍ଗେ ମାନେ ଜୀବଦାନ ଦେଇ ସାରିଲା ପରେ ତାଙ୍କ ବିସର୍ଜନ ସାଙ୍ଗେ ସାଙ୍ଗେ ହେଇଯାଏ। ଆଉ କାଳୀ ମାଙ୍କୁ ରଖନ୍ତି ନାହିଁ ଟୋଟାଲରେ।